ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଦହି ଛେନାର ରେସିପି। ଏହି ଦହି ଛେନାକୁ ନେଇ ଆମେ ବିଭିନ୍ନ ପ୍ରକାର ରେସିପି ଘରେ ପ୍ରସ୍ତୁତ କରିଥାନ୍ତି, ଯେମିତିକି ଆମେ ମଣ୍ଡା ପିଠାରେ କିମ୍ବା କାକରା ପିଠାରେ ଏହି ଦହି ଛେନାକୁ ନଡ଼ିଆ ସହିତ ଦେଇ ପୁର ପ୍ରସ୍ତୁତ କରିଥାନ୍ତି ଓ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଏହି ଦହି ଛେନାର ଭୋଗ କରାଯାଇଥାଏ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଆପଣଙ୍କୁ ଅତି ସହଜରେ ଘରେ କିଭଳି ଭାବରେ ଦହି ଛେନା ପ୍ରସ୍ତୁତ କରିପାରିବେ କରିକି ଦେଖାଇବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ଟିଫିନରେ ପାଖାପାଖି 20 ଦିନ ହେବ ପ୍ରତିଦିନ 1 ଲିଟର ଗାଈ କ୍ଷୀରକୁ ଫୁଟାଇ ନେଇ କେବଳ ତାର ସରକୁ ଷ୍ଟୋର କରି ରଖି ଆସୁଥିଲି। ମୁଁ ଏହି ସରକୁ ଫ୍ରିଜର ଫ୍ରିଜର ସେକ୍ସନରେ ଷ୍ଟୋର କରିକି ରଖେ, ଯାହାଦ୍ୱାରା ସର ଖରାପ ହେବ ନାହିଁ। ଏହାକୁ ଗୋଟେ ଦିନ ପୂର୍ବରୁ ମୁଁ ଫ୍ରିଜରରୁ କାଢ଼ି ନେଇ ଫ୍ରିଜରେ ରଖିନେଇଥିଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସର ନରମ ଦେଖାଯାଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ଅଛି। ବର୍ତ୍ତମାନ ଏହି ସରରୁ ଆମେ ପ୍ରଥମେ ଲହୁଣୀ ବାହାର କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ର ବ୍ୟବହାର କରିନେଉଛି। ପ୍ରଥମେ ନେଇଥିବା ଏହି ସରକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଅଜାଡ଼ି ନେବା ଓ ସେଥିରେ ପାଖାପାଖି ହାଫ୍ ଗ୍ଲାସ୍ରୁ ଗୋଟେ ଗ୍ଲାସ୍ ପାଣି ଅଜାଡ଼ି ନେବା ଓ ଏହାକୁ ଆମେ ପାଖାପାଖି 4ରୁ 5 ମିନିଟ୍ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏହାକୁ 5 ମିନିଟ୍ ବ୍ଲେଣ୍ଡ କଲା ପରେ ଆପଣ ଦେଖିପାରୁଥିବେ ଲହୁଣୀ ଭଲ ଭାବରେ ଅଲଗା ହୋଇଯାଇଛି। ଏବେ ଏହି ଲହୁଣୀକୁ ଦହିରୁ ବାହାର କରିନେବା ଓ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ସବୁ ଲହୁଣୀକୁ ବାହାର କରିନେଲି। ଏହି ଲହୁଣୀକୁ ମୁଁ ପରେ ଗରମ କରି ନେଇ ଘିଅ ବାହାର କରିନେବି। ବର୍ତ୍ତମାନ ଆମେ ଏହି ଦହିରୁ ଛେନା ପ୍ରସ୍ତୁତ କରିବା। ଯେହେତୁ ମୁଁ ଏହି ଦହିକୁ ଫ୍ରିଜରରେ ଷ୍ଟୋର କରି ରଖିଥିଲି, ଏହା ବିଲକୁଲ ବି ଖଟା ହୋଇନାହିଁ ଓ ଏହାକୁ ଷ୍ଟୋର କଲାବେଳେ ମୁଁ ଏଥିରେ ବିଲକୁଲ ବି ଦହି ଆଡ଼୍ କରିନଥିଲି। ତେଣୁ ଏହି ଦହିରୁ ଛେନା ଛିଡ଼େଇବା ଲାଗି ମୁଁ ଏଠି ପାଖାପାଖି 4ରୁ 5 ଚାମଚ ଫ୍ରେଶ୍ ଦହି ଆଡ଼୍ କରିନେଉଛି। ଏହାକୁ ପାଖାପାଖି ଆଉ ଗୋଟେ ମିନିଟ୍ ଭଲ ଭାବରେ ବ୍ଲେଣ୍ଡ କରିନେବା, ଯାହାଦ୍ୱାରା ଏହା ଭଲ ଭାବରେ ଦହି ସହିତ ମିଶିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଏହାକୁ ବ୍ଲେଣ୍ଡ କରିନେଇଛି। ଏହାକୁ ଗୋଟେ ଜାଗାକୁ କାଢ଼ି ନେବା। ଏହିପରି ଗୋଟେ ମୋଟା ବେସ୍ ବାଲା ଯେକୌଣସି ଡିସ୍ ଆପଣ ନିଅନ୍ତୁ, ଯେଉଁଥିରେ ଆମେ ଏହାକୁ ଛେନା ଛିଡ଼େଇବା ପାଇଁ ଗ୍ୟାସ୍ ଉପରେ ରଖିନେବା। ବର୍ତ୍ତମାନ ଏହାକୁ ଆମେ ଗ୍ୟାସ୍ ଉପରେ ରଖିନେବା। ପ୍ରଥମେ ଏହାକୁ 5 ମିନିଟ୍ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଦେବା ଓ ଏହା ଟିକେ ଗରମ ହୋଇ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ରେ ରଖିନେବା। ଏବେ ଆପଣ ଦେଖିପାରୁଥିବେ ପାଖାପାଖି 15 ମିନିଟ୍ ଗରମ ହେବା ପରେ ଆପଣ ଦେଖିପାରୁଥିବେ ଛେନା ଭଲ ଭାବରେ ଛିଡ଼ି ଆସିଲାଣି। ଏହାକୁ ଆମେ ବିଲକୁଲ ବି ହଲଚଲ କରିବା ନାହିଁ। ଏହିପରି ଏହାକୁ ପାଖାପାଖି 3ରୁ 4 ଘଣ୍ଟା ଆମେ ଏକଦମ ଲୋ ଫ୍ଲେମ୍ରେ ସିଝିବାକୁ ଦେବା, ଯାହାଦ୍ୱାରା ଛେନା ଆମର ଭଲ ଭାବରେ ପାକଳ ହୋଇଯିବ। ଏବେ ଆପଣ ଦେଖିପାରୁଥିବେ ଏହାକୁ ଏହିପରି ଫୁଟାଇକି ରଖିନେବା। ପାଖାପାଖି 3 ଘଣ୍ଟା ହୋଇଗଲାଣି। 3 ଘଣ୍ଟା ପରେ ଆପଣଙ୍କୁ ମୁଁ ଦେଖାଇ ନେଉଛି ଛେନା ଆମର ଭଲ ଭାବରେ ଟାଣ ହୋଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ବିଲକୁଲ ବି ହଲଚଲ କରିବା ନାହିଁ। ଏହା ପୁରାପୁରି ଭାବରେ ଥଣ୍ଡା ହୋଇଗଲା ପରେ ମୁଁ ଏହାକୁ ଆପଣଙ୍କୁ ଦେଖାଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏହା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଲା ପରେ ମୁଁ ଏହାକୁ ଗୋଟେ ଜାଗାକୁ ବାହାର କରି ନେଇଥିଲି। ଏବେ ଆପଣ ଦେଖିପାରୁଥିବେ ଛେନା ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହି ଛେନାକୁ ଆପଣ ଦିନରେ 2ଥର ଗରମ କରିନେବେ, ସକାଳେ ଥରେ ଓ ସନ୍ଧ୍ୟାବେଳେ ଥରେ, ଯାହାଦ୍ୱାରା ଛେନା ଆପଣଙ୍କର ବିଲକୁଲ ବି ଖରାପ ହେବ ନାହିଁ। ଆପଣ ଏହାକୁ 15 ଦିନରୁ ମାସେ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ ଓ ଆପଣଙ୍କର ମନପସନ୍ଦ ରେସିପିରେ ଏହାକୁ ବ୍ୟବହାର କରିପାରିବେ। ଗ୍ରାମାଞ୍ଚଳରେ ସାଧାରଣତଃ କ୍ଷୀରକୁ ବହୁତ ସମୟ ଫୁଟା ଯାଇଥାଏ ଓ ସେହି ଫୁଟା କ୍ଷୀରରୁ ଦହି ବସାଯାଇଥାଏ ଓ ସେହି ଦହିରୁ ଏହି ଦହି ଛେନା ପ୍ରସ୍ତୁତ କରାଯାଇଥାଏ। ତେଣୁ ଦହି ଛେନାର କଲର୍ ହାଲକା ରେଡ଼ିସ୍ କଲର୍ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.